ବିଜେଡି ଯୁବ ସଂଗଠକ କଲେ ସାମ୍ବାଦିକ ସମ୍ମିଳନୀ। ସୋସିଆଲ ମିଡିଆରେ ତାଙ୍କ ନାମରେ ମିଥ୍ୟା ପ୍ରଚାରକୁ ନେଇ ସୋମବାର ସାଇବର ଥାନାରେ ଉକ୍ତ ବ୍ୟକ୍ତିଙ୍କ ନାମରେ ସାଇବର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଏଭଳି ହୀନ କାର୍ଯ୍ୟ କରିଥିବା ଚକ୍ରାନ୍ତକାରୀ ଗୋଷ୍ଠୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ଦାବି କରିଥିଲେ। ନିଜର ସେବା କାର୍ଯ୍ୟ କରିବା ସହିତ କିଛି ବର୍ଷ ହେବ ବିଜେଡି ଦଳ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଆସୁଛନ୍ତି। ତାଙ୍କର ଲୋକପ୍ରିୟତା ଦେଖି ବିରୋଧୀ ମହଲରେ ଛନକା ପଶିଛି। ତେଣୁ ଏଥିରେ ହିଂସାପରାୟଣ ହୋଇ ଏହି ରାଜନୈତିକ କୁଚକ୍ରୀ ଗୋଷ୍ଠୀ ମିଥ୍ୟାରେ ମୋ ଗାଡ଼ି ନମ୍ବର ଓ ନାମକୁ ବ୍ୟବହାର କରି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଚଳାଇଛନ୍ତି। ମୁଁ ଏ ସମ୍ପର୍କରେ ସାଇବର ଥାନାରେ ମଧ୍ୟ ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛି କି ଏହା ଏକ ମିଥ୍ୟା ପ୍ରଚାର ଅଟେ। ମୁଁ ଏହି ଘଟଣାକୁ ଖଣ୍ଡନ କରିବା ସହିତ ଏଭଳି ହୀନ ରାଜନୈତିକ ପ୍ରଣୋଦିତ ଉଦ୍ୟମକୁ ବିରୋଧ କରିବା ସହିତ ଦୋଷୀକୁ ଦଣ୍ଡ ଦେବାକୁ କହୁଛି।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେଡ଼ି ସଂଗଠକ, ଟାଙ୍ଗୀ ସାଲେପୁର। ମୋ ନାଁରେ ଏକ ମିଥ୍ୟା ତଥ୍ୟ ଫେସବୁକ୍ରେ ଡାଉନଲୋଡ଼୍ କରିଛନ୍ତି, ଯାହାର ନାଁ ହେଉଛି ସରୋଜ କୁମାର ବିଶ୍ୱାଳ, ଯେଉଁଥିରେ କି ସେ ଉଲ୍ଲେଖ କରିଛନ୍ତି ମୋ ଗାଡ଼ି OD 05 BB 48 ଗାଡ଼ିଟି ମୋର ସିଜ୍ ହେଇଛି ଏବଂ ମୁଁ ଆରେଷ୍ଟ ହେଇଛି, ମୋ ଗାଡ଼ିରୁ ଗଞ୍ଜେଇ ବାହାରିଛି। ଏଇଟା ହେଉଛି ଲଜ୍ଜିତ ଜିନିଷ, ବହୁତ ଦୁଃଖଦାୟକ ଜିନିଷ। ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ମୁଁ ସାଇବର କ୍ୟାଫେରେ ଏଫଆଇଆର୍ ଦେଇଛି। ଏଫଆଇଆର୍ଟା ଲଞ୍ଚ ହେଇସାରିଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି, 7 ଦିନ ଭିତରେ ସେ ଲୋକକୁ ଆରେଷ୍ଟ କରିବେ। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଇଏ କରୁଛି, ସେ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ସେ ତୁରନ୍ତ ଯେତେ ଜଲ୍ଦି କରିବେ, ମୁଁ ସେତେ ଜଲ୍ଦି ଖୁସି ହେବି। ରାଜନୈତିକ ଉଦ୍ଦେଶ୍ୟରେ ଏଇଟା ଇଏ କରାଯାଇଛି। ରାଜନୀତି ଯେହେତୁ ମୋର ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତାଙ୍କର ଲୋକପ୍ରିୟତା ହ୍ରାସ ହେଇକା ଯାଉଛି, ସେ ସମୟରେ ସେମାନେ ଗୋଟେ ମିଥ୍ୟା ତଥ୍ୟ ଇଏ କରିଦେଲେ ଲୋକମାନଙ୍କ ମୁଣ୍ଡକୁ ଟିକେ ଦୂରୀଭୂତ କରିଦେବେ। ସେଥିପାଇଁ ଏ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଆଶା କରୁଛି। ତାଙ୍କ ପଛରେ ଆଉ ଟିମ୍ କାମ କରୁଛି। ଆଉ ଜଣେ ଲୋକ ଯାହାର ନାଁ ହେଉଛି ଚିତ୍ତ ସାମଲ, ତାଙ୍କ ନିଜ ଆଇଡ଼ିରୁ ପୋଷ୍ଟ କରିଛନ୍ତି। ଆଉ ଟୁକୁନା ବୋଲି ଜଣେ ଅଛନ୍ତି, ତାଙ୍କ ଆଇଡ଼ିରୁ ସେ ବି ପୋଷ୍ଟ କରିଛନ୍ତି। ମୁଁ ସେ ଦୁଇ ଜଣଙ୍କ ନାଁରେ ସାଇବର କ୍ୟାଫେରେ ବି ଏଫଆଇଆର୍ ଦେବି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଖରେ ମୋର ବାର୍ତ୍ତା ଅଛି ଯେ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତିକୁ ମନରେ ନ ପୂରେଇ ଯେମିତି ମୋ ସାଙ୍ଗରେ ଥିଲେ ସେମିତି ମୋ ସାଙ୍ଗରେ ରୁହନ୍ତୁ ବୋଲି।
କେଶବ ଚନ୍ଦ୍ର ପରିଡ଼ା, ସାଲେପୁର ବ୍ଲକ ଯୁବ ନେତା। ଆଜି କାଲି ଆମେ ଦେଖିଲୁ ଫେସବୁକ୍ ଗୋଟେ ଫେକ୍ ଆଇଡ଼ିରେ ହିମାଂଶୁଙ୍କ ବିଷୟରେ ବାହାରିଥିଲା ଗୋଟେ ଚୋରା ଗାଡ଼ି ଆଉ ଗୋଟେ ଏଭଳି ଗୋଟେ ଫେକ୍ ନ୍ୟୁଜ୍ ବାହାରିଥିଲା। ତେଣୁ ତାକୁ ଆମେ ଆଜି ପ୍ରେସ୍ ମିଟ୍ କରାଯାଇଥିଲା। ହିମାଂଶୁ ବାବୁଙ୍କର ଲୋକପ୍ରିୟତାକୁ ଅତିଷ୍ଠ ହୋଇ ବିରୋଧୀ ସେ କୁଚକ୍ରାନ୍ତ କରି ଗୋଟେ ବଦନାମ କରିବା ପାଇଁ ଗୋଟେ ଯୋଜନା କରିଥିଲେ। କିନ୍ତୁ ସେ ବଦନାମରେ ବିଲକୁଲ ଆମେ ଭୟଭୀତ ନାହୁଁ। ତେଣୁ ଲୋକ ଟାଙ୍ଗୀ ସାଲେପୁର ଲୋକ ଜାଣିସାରିଲେଣି ଯେ ୟାଙ୍କର ଚକ୍ରାନ୍ତ। ତେଣୁ ଆମେ କେବେ ବି ୟାଙ୍କ ଲୋକପ୍ରିୟତା ଏତେ ଆମର ବଢ଼ି ଚାଲିଛି, ହିମାଂଶୁଙ୍କ ଲୋକପ୍ରିୟତା ଏତେ ବଢ଼ି ଚାଲିଛି, ଲୋକଙ୍କ ପାଖରେ ଇଏ ପହଞ୍ଚୁଛନ୍ତି, ଘରେ ଘରେ ପହଞ୍ଚି ଲୋକଙ୍କ ନିକଟତର ହେଇଛନ୍ତି। ସେ ଭୟଭୀତ ହେଇ ଏଇଭଳି ଚକ୍ରାନ୍ତ କରି ୟାଙ୍କୁ ଦବାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଇଏ ଦବିବା ଲୋକ ନୁହନ୍ତି। ଇଏ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ପାଖକୁ ଯିବେ। ଯେତେ ଯାହା କଲେ ମଧ୍ୟ ଇଏ ଆମେ ଡରିବା ଲୋକ ନୁହେଁ। ତେଣୁ ଆମେ ନବୀନ ବାବୁଙ୍କୁ ଭଲ ପାଉ, ନବୀନ ବାବୁଙ୍କ ଆଦର୍ଶକୁ ଭଲ ପାଉ। ତେଣୁ ଆମେ ନବୀନ ବାବୁଙ୍କୁ ପାଥେୟ କରି ଆଗେଇ ଚାଲିଛୁ, ଆଗେଇ ଯିବୁ ମଧ୍ୟ। ଫେକ୍ ଯେଉଁ କରିଥିଲେ, ଆମେ କାଲି ଯାଇ ସାଇବର ଥାନାରେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ କରିଥିଲୁ ଏବଂ ସେ ଆଇନ ଅନୁଯାୟୀ ତାଙ୍କୁ ତଦନ୍ତ ପୋଲିସ କରିବେ, କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ତାଙ୍କୁ ଦିଆଯିବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏଭଳି ଲୋକ, ଏଇ ଯେଉଁଭଳି ସମାଜରେ ଏଭଳି ଲୋକ ଯେଉଁ ବଦନାମ କରୁଛନ୍ତି, ଏ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ନ୍ୟୁଜ୍ ଦେଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ଦଣ୍ଡବିଧାନ କରାଯାଉ।